ଥିଲେ ଗ୍ୟାସ୍ଟା ଲାଗିନଥିଲା, ସେଟା ଲଗଉଥିଲେ। ଲଗେଇଲା ସମୟରେ ଲିକ୍ ହେଲା। ଲିକ୍ ହେଇକି ମୋ ଝିଅ ତାର ଘରେ ଥିଲା, ନିଆଁଟା ଘର ଭିତରକୁ ପଶିଗଲା। ମୋ ଝିଅ ତାର କ'ଣ କଲା, ହୁତୁ ହୁତୁକି ଜଳୁଛି, ଜାମା ଛାୟା ଲୁଗା ନେଇଛି, ସିଏ ହାଉଳି ଖାଉଛି ଘର ଭିତରେ। ତା ବାପ ଥିଲା ପଦାରେ। ମୋ ବାପ ପୁଅ ପାତି ନାହିଁ, ସେ ଜୋଇଁ ଗୋଟିଏ ଝିଅ। ମୋ ଗୋସିଆଣୀ ପଦାରେ ବସି, ସିଏ ପୁରା ଜଳି ଯାଇଛି ହାତ ଫାତ। ମୋ ଝିଅ ତାର ଏଇ ଅବସ୍ଥା ନାହିଁ, ଜୋଇଁ ତାର ସବୁ ସାର୍ଟ ପ୍ୟାଣ୍ଟ ନାଇଥିଲା, ସବୁ ପୋଡ଼ି ପାଡ଼ି ଯାଇଛନ୍ତି। ସେ ଛୋଟ ଛୁଆ ବି ସବୁ ଏଗୁଡ଼ା ସବୁ ପୋଡ଼ି।
ସେ କହୁଛନ୍ତି ଯେ ତାଙ୍କର ଗ୍ୟାସ୍ ବ୍ଲାଷ୍ଟ କଲା, ଯାହାଦ୍ୱାରା କି ସେ ଯେଉଁ ଲେଡ଼ି ଅଛନ୍ତି ସେ ଗୁରୁତର ହେଇଛନ୍ତି, ଆବାଉଟ୍ 70-80% ପୋଡ଼ିଛନ୍ତି। ଆଉ ତାଙ୍କ ଶ୍ୱଶୁର 30% ପୋଡ଼ିଛନ୍ତି, ଛୁଆଟେ 30% ପୋଡ଼ିଛି, ତାଙ୍କ ହଜବେଣ୍ଡ 40% ପୋଡ଼ିଛନ୍ତି, ତାଙ୍କ ଶାଶୁ 5% ପୋଡ଼ିଛନ୍ତି। ଅଧିକ ଗୁରୁତର ତାଙ୍କର ଯେଉଁ ବୋହୂ ହେବ ସେ ବେଶୀ ହେଇଛନ୍ତି, ଛୋଟ ଛୁଆଟା ହେଇଛି।